ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜଗୁରୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଆମମାନଙ୍କର ପ୍ରଣମ୍ୟ ପୁରୁଷ ପୂଜ୍ୟାସ୍ପଦ ଆୟୁର୍ବେଦାଚାର୍ଯ୍ୟ ବାବାଜୀ ସନତ ସୁଜାତାନନ୍ଦଜୀ ମହାରାଜଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଶ୍ନ ଆପଣଙ୍କ ପାଇଁ ବି ଅଛି ଆଉ ମୋ ପାଇଁ ବି ଅଛି। ମୋ ପାଇଁକି ଅଛି ମାନେ ମୁଁ ନିଜକୁ ନିଜେ ପଚାରୁଛି, କାରଣ ସେଇଟା ମୋର ସବୁଠୁ ପ୍ରିୟ ଜିନିଷ। ଖାଲି ମୋର ପ୍ରିୟ ନୁହେଁ, ତାହା ସମସ୍ତଙ୍କର ପ୍ରିୟ। ଆବାଳ ବୃଦ୍ଧ ବନିତାଙ୍କର ତାହା ପ୍ରିୟ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେଇ କଥାଟି ହେଉଛି ଉପହାର, ଗିଫ୍ଟ। କୁନି ଛୁଆକୁ ବି ଉପହାର ଦେଲେ ସେ ଗିଫ୍ଟ ପାଇଲେ ସେ ଖୁସି ହୁଏ, ତାଠାରୁ ଆଉ ଟିକେ ବୟସ୍କ ପିଲାଙ୍କୁ ଦେଲେ ବି ସେ ଖୁସି ହୁଏ। ସାଧୁସନ୍ଥଙ୍କୁ ମଧ୍ୟ ଉପହାର ଦିଆଯାଇପାରେ, ମନ୍ଦିରରେ ଈଶ୍ୱରଙ୍କୁ ମଧ୍ୟ ଉପହାର ଦିଆଯାଇପାରେ। ଅର୍ଥାତ୍ ଆମେ ଉପହାର ବୟସର ତାରତମ୍ୟକୁ ଭୁଲି ନବଜାତ ଶିଶୁଠାରୁ ଆରମ୍ଭ କରି ଈଶ୍ୱରଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଉପହାର ଦେଉ। ବାସ୍ତବରେ ଉପହାରଟିର ସଂଜ୍ଞା ଆଉ ଆବଶ୍ୟକତା କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଯେଉଁ ଭଗବାନ ଗୀତାରେ କହୁନାହାନ୍ତି, ପତ୍ରମ ପୁଷ୍ପମ ଫଳମ ତୋୟମ ଯମେ ଭକ୍ତ୍ୟା ପ୍ରୟଚ୍ଛତି ତ ତଦହಂ ଭକ୍ତି ଉପହୃତମ ଗୃହ୍ଣାମି ଭକ୍ତି ଚେତସଃ। ଭଗବାନ ଯେମିତି କହୁଛନ୍ତି ଯେ ଆମର ଯେତେବେଳେ ମାନସିକ ଭାବରେ ଭଲ ପାଇବାଟା ବା ସ୍ନେହ, ବାତ୍ସଲ୍ୟ, ପ୍ରେମ ଯାହା କୁହାଯାଉ, ଭଲ ପାଇବାଟା ହେଉଛି କିଛି ଗୋଟିଏ ଦବା, ଇଏ ହେଉଛି ପ୍ରେମର ଲକ୍ଷଣ। ରୂପ ଗୋସ୍ୱାମୀ କହୁଛନ୍ତି ଯେ ଦଦାତି ପ୍ରତିଗୃହ୍ଣାତି ଭୁକ୍ତେ ଭୋଜୟତେ ତଥା ଗୁହ୍ୟ ମାଖ୍ୟାତି ପୃଚ୍ଛତି ଷଡ଼େତେ ପ୍ରୀତି ଲକ୍ଷଣମ। ଭଲ ପାଇବାର ଇଏ ଯେଉଁ ଛଅଟି ଲକ୍ଷଣ, ତା ଭିତର ପ୍ରଥମ ଲକ୍ଷଣ ହେଉଛି ସେ କିଛି ଦବ। ତେଣୁ ମୁଁ ଯାହାକୁ ଭଲ ପାଉଥିବି ନିଶ୍ଚୟ ତାଙ୍କୁ ଦେଖା କରିବାକୁ ବାହାରିଲା ବେଳକୁ କିଛି ତ ଗୋଟାଏ ସାଙ୍ଗରେ ଧରୁଥିବି ଆଉ, କାହିଁକି ନା ଆମ ଅସ୍ତିତ୍ୱ ସ୍ଥୂଳ ନା, ଆମେ ସ୍ଥୂଳ ଜଗତରେ ଅଛୁ, ସବୁ କଥା କ'ଣ ମାନସିକରେ ହେଇଯିବ? ତେଣୁ ଆମେ ସାଙ୍ଗରେ ଧରିକି ଯାଉଛୁ।
ତେଣୁ ଉପହାରର ଆବଶ୍ୟକତା ନିଶ୍ଚିତ ଭାବରେ ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜର ଭଲ ପାଇବାକୁ ଜାହିର କରିବା ପାଇଁ ଆମକୁ ଉପହାରର ମାଧ୍ୟମ ଆମେ ନେବାକୁ ଯାଏ।
ନିଶ୍ଚିତ ଅଛି।
କିନ୍ତୁ ବେଳେବେଳେ ଏ ଉପହାର ଲୋଭର କାରଣ ସାଜେ। ତେଣୁ ଉପହାରର କିଛି ଏମିତି ପ୍ରକ୍ରିୟାକରଣ ଅଛି କି, କାହାକୁ କେମିତି କେଉଁ ଜାଗାରେ କେଉଁ ଉପହାର ଦେବା ଉଚିତ, ସେମିତି କିଛି ଆମର ଭାବିବା ଉଚିତ କି?
ନିଶ୍ଚିତ। ଆମେ ଯେମିତି ଆମର ଶାସ୍ତ୍ରରେ କହିଛନ୍ତି ଯେ ପିତା, ଗୁରୁ ଏବଂ ଆଚାର୍ଯ୍ୟ ଏମାନଙ୍କ ପାଖକୁ, ମା ଏମାନଙ୍କ ପାଖକୁ ଯିବାବେଳେ ଖାଲି ହାତରେ ଯିବନି କୁହାହେଇଛି। ଠିକ୍ ସେଇଭଳି କୁହାହେଇଛି ଯେ ଶିଷ୍ୟ, ପୁତ୍ର ଅଥବା ଅନ୍ୟ କେହି ଶିଷ୍ୟ ଏମାନଙ୍କୁ ଖାଲି ହାତରେ ଫେରେଇବନି, ଏ କଥା କୁହାହେଇଛି। ଠିକ୍ ଆୟୁର୍ବେଦରେ ଯେମିତି କୁହାହେଇଛି ଯେ ବୈଦ୍ୟ ରୋଗୀକୁ ଦକ୍ଷିଣା ମାଗିବେ ନାହିଁ। ରୋଗୀକୁ କୁହାହେଇଛି ଧନ ଥିବା ସତ୍ତ୍ୱେ ବୈଦ୍ୟଙ୍କୁ ଦକ୍ଷିଣା ନ ଦେଇ ଫେରିବ ନାହିଁ। ତାକୁ କୁହାଯାଏ ଧାନ୍ୱନ୍ତର ଭାଗ। ମାନେ ବୈଦ୍ୟ ଧନ୍ୱନ୍ତରୀ ଭଗବାନଙ୍କ ଉଦ୍ଦେଶ୍ୟରେ ବୈଦ୍ୟକୁ ରୋଗୀ କିଛି ଔଷଧ, ଚେରମୂଳ, କିଛି ଧନ ଦେଇକି ଯିବ, ଯାହାଦ୍ୱାରା ସିଏ ଅନ୍ୟ କେହି ମାନେ ଯଦି କେହି ଗରିବ ଦୁଃଖୀ ଆସିବେ ସେ ତାକୁ ଦେଇପାରିବେ ଆଉ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ତ ସେଇ ମର୍ମରେ ଆମର ଉପହାର ଗୁଡ଼ିକ ମଧ୍ୟ ମାନେ ତାର ନିର୍ଣ୍ଣୟ କରିବା କଥା ଯେ କାହାକୁ କ'ଣ ଦିଆଯିବ। ମାଙ୍କଡ଼ ହାତେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଛୋଟ ପିଲାଙ୍କୁ ଏବେ ଯେଉଁ ମୋବାଇଲ ଧରେଇ ଦେଉଛନ୍ତି, ତାକୁ ବାର୍କ ପକ୍ଷରୁ ମନା କରାହେଇଛି। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ବୈଜ୍ଞାନିକମାନେ ମନା କରୁଛନ୍ତି ଯେ ଆମ ମସ୍ତିଷ୍କରେ ଯେଉଁ ମେମୋରି, ସ୍ମୃତି, ତାର କୋଷମାନଙ୍କର ସଂଖ୍ୟା ସ୍ଥିର, ସେ କେବେ ଆଉ ଅଧିକ ବଢ଼େ ନାହିଁ। ତେଣୁ ସେ ସ୍ମୃତି କୋଶିକା ଗୁଡ଼ିକ ଥରେ ମରିଗଲେ ଆଉ ତାର ପୁନର୍ଜନ୍ମ ସମ୍ଭବ ନୁହେଁ। ତେଣୁ ଏଇ ମୋବାଇଲର ଯେଉଁ ମାଇକ୍ରୋୱେଭ୍ ମାନେ କ୍ଷୁଦ୍ର କ୍ଷୁଦ୍ର ତରଙ୍ଗ, ସେଥିରେ ଆମ ମସ୍ତିଷ୍କର ସେ ମେମୋରି ପ୍ରଭାବିତ ହୁଏ। ଯେହେତୁ ଅଳ୍ପ ବୟସର ପିଲାଙ୍କର ମସ୍ତିଷ୍କ ଟିକେ ଟେଣ୍ଡର, ଟିକେ କୋମଳ, ସେ ଅଧିକ ପ୍ରଭାବିତ ହେଉଥିବାରୁ ମନା କରାଯାଇଛି ଯେ 1ରୁ 14 ବର୍ଷ ଯାଏଁ ଛୋଟ ପିଲାଙ୍କୁ ମୋବାଇଲ ଦିଆ ନଯାଉ। କିନ୍ତୁ ଆଜିକାଲି କ'ଣ ବାପା ମା ମାନେ ଅତି ଗେଲରେ ଛୋଟ ଛୁଆଙ୍କୁ ମୋବାଇଲ ଧରେଇ ଦେଉଛନ୍ତି।
ନାଇଁ, ଆଜିକାଲି ବିଦ୍ୟାଳୟର ଅନେକ ତଥ୍ୟ ମୋବାଇଲ ମାଧ୍ୟମରେ ଆସୁଛି, ପିଡିଏଫ୍ରେ ପାଠ ପଢ଼ିବା ପାଇଁ ପଡୁଛି।
ମୋବାଇଲରେ ପାଠ ପଢ଼ିବାକୁ ଆସୁଛି, ସେ ତାକୁ ମାନେ କମ୍ପ୍ୟୁଟର ଡେସ୍କଟପ୍ରେ ଦେଖିକି ସେମାନେ ପଢ଼ିପାରିବେ। ତ ସେ ଯେଉଁ ମୋବାଇଲ ଛୋଟ ପିଲାକୁ ଧରେଇ ଦିଆହେଉଛି, ତୁ ସେଇ କାର୍ଟୁନ୍ ଧରିକି ଖେଳ ପଢ଼, ମାନେ କାର୍ଟୁନ୍ ଦେଖୁ ଦେଖୁ ଛୋଟ ପିଲାଟି କାର୍ଟୁନ୍ ହେଇଯିବନି? ତାର ଚରିତ୍ର ଯଦି ବିଦୂଷକ ଭଳି ହେଇଗଲା, କୌଣସି କଥାକୁ ସିଏ ଗମ୍ଭୀରତାର ସହିତ ନବନି, ସବୁ କଥା ଟେକ୍ ଇଟ୍ ଇଜି କହିଲେ କ'ଣ ହେବ? ସିଏ ସେଇଭଳି ଗୋଟେ କାର୍ଟୁନ୍ ଚରିତ୍ର ହେଇଯିବ। ତେଣୁ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ତ ଆମର ଅନୁରୋଧ ଯେ ମାନେ ମୋବାଇଲ ନ ଦିଆଯାଉ। ଏକ ତ ତାଙ୍କର ମସ୍ତିଷ୍କର ରକ୍ଷା, ଦୁଇ ତ ତାଙ୍କର ସଂସ୍କାର ବି ତିଆରି ହେବ। ତ ତେଣୁ
ଏଇଠି ପଚାରିବାକୁ ଚାହିଁବି, ଯଦି ଖେଳନା ସୁରକ୍ଷିତ, କିନ୍ତୁ ତାର ଆକାର ଗୁଡ଼ିକ ଖେଳନା ଯାହା ସବୁ ପ୍ରତିରୂପ, ଖେଳନା କ'ଣ କିଛି ବଡ଼ ଜିନିଷର ପ୍ରତିରୂପ ହେଉଛି ଛୋଟ ପ୍ରତିରୂପ।
ଛୋଟ ପ୍ରତିରୂପ।
ଆମେ ଛୋଟ ପିଲାଟିକୁ ଗୋଟେ ବନ୍ଧୁକ, ବହୁତ ଛୋଟ ପିଲା ଆଜିକାଲି ବନ୍ଧୁକ ଧରୁଛନ୍ତି, ଖେଳ ମାରୁଛନ୍ତି, ତ ଏ ଦେବା ଦ୍ୱାରା ଏହାର କିଛି କୁପ୍ରଭାବ କି ସୁପ୍ରଭାବ?
ନିଶ୍ଚିତ କୁପ୍ରଭାବ ହେଉଛି ନା। ଛୋଟ ପିଲାଙ୍କୁ ବନ୍ଧୁକ ଫନ୍ଧୁକ ଏସବୁ ଦେଲେ, ମାରଣାସ୍ତ୍ର, ଆଉ ସେମାନେ ସେ ମୋବାଇଲରେ ଯେଉଁ ଦେଖୁଛନ୍ତି ହତ୍ୟା ଅପରାଧ ଇତ୍ୟାଦି ସବୁ, ଯେଉଁ କାହାଣୀ ହେଉ ବା ସତ୍ୟ ଘଟଣା ହେଉ, ସେମାନେ ଦେଖିବା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏ ଘଟଣା, ଏଇ ଯେଉଁ ଖେଳନା ଧରିକି ସେମାନେ ଆଜି ଖେଳନା ବନ୍ଧୁକ ଫୁଟଉ ଫୁଟଉ କାଲି ସତର ବନ୍ଧୁକ ଫୁଟେଇ ଦେଉଛନ୍ତି। ଏବେ ତ ଚାଇଲ୍ଡ କ୍ରାଇମ୍, ଯେଉଁ ନାବାଳକ ଅପରାଧ ସଂଖ୍ୟା ବଢ଼ିଗଲାଣି। ତେଣୁ ନିଶ୍ଚିତ ଭାବରେ ଛୋଟ ପିଲାଙ୍କୁ ଏସବୁ ଉପହାର ଦିଆଯିବା ଉଚିତ ନୁହଁ।
ତାହେଲେ କ'ଣ କ'ଣ ଉପହାର ଛୁଆମାନଙ୍କୁ ଦେବା ଉଚିତ, ବା ଅତୀତରେ କ'ଣ ଦିଆଯାଉଥିଲା, ଏବେ ଆଧୁନିକ ଯୁଗରେ ବଦଳି ଯାଇଛି ବୋଲି ଏତେ ଅସୁବିଧା ହେଉଛି?
ଛୋଟ ପିଲାଙ୍କୁ ପୁସ୍ତକ ଆଉ ଫଳମୂଳ ଏଇସବୁ ପ୍ରାଚୀନ ଯୁଗର ଉପରାଧ ଥିଲା, ଇଏ ଉପହାର ଥିଲା। ସେତେବେଳେ ମାଟି ତିଆରି ହାତୀକୁ କହୁଥାନ୍ତି ଡିଥ, ଆଉ ମାଟି ତିଆରି ହରିଣକୁ କହୁଥାନ୍ତି ଡବିଥ। ହଁ, ତ ଏସବୁ ବର୍ଣ୍ଣନା ଅଛି ଅଭିଜ୍ଞାନ ଶାକୁନ୍ତଳମ, ମୃଚ୍ଛକଟିକମ ଇତ୍ୟାଦିରେ ବର୍ଣ୍ଣନା ଅଛି ଭାରି ସୁନ୍ଦର ଖେଳନା ମାନଙ୍କର। ତ ଖେଳନା ଦେବାଟା ଗୋଟେ ଆବହମାନ ପରମ୍ପରା, କିନ୍ତୁ ପୁସ୍ତକ ଦିଆଯାଇପାରେ କିଶୋରମାନଙ୍କୁ। ବାକି ଏବେ ଯୁଗରେ ଯେଉଁ ପିଲାମାନେ, ଏବେ ଏ ପିଲାମାନଙ୍କୁ ଏଇସବୁ ପୁସ୍ତକ ବା ଖେଳନା, ଚକୋଲେଟ୍ ଏଇସବୁ ଭିତରେ ଆମର ଉପହାର ସୀମିତ ରହିବା ଉଚିତ। ଆମେ ତାଙ୍କୁ ଗୋଟେ ପ୍ରେରଣାଦାୟକ ମହାପୁରୁଷଙ୍କ ଜୀବନ କଥା ହଉ କି କ'ଣ ହଉ ଦିଆଯାଇପାରେ, କିନ୍ତୁ ଏଇ ଯେଉଁ ବନ୍ଧୁକ ଫନ୍ଧୁକ ଏଇସବୁ ଜିନିଷ ବା ମୋବାଇଲ ଅତି ଫୁଲିରେ ଛୋଟ ପିଲା, ନାବାଳକ ପିଲାଙ୍କୁ କାର୍ ଦେଇ ଦେଉଛନ୍ତି, ବାଇକ୍ ଦେଇ ଦେଉଛନ୍ତି ଚଲେଇବାକୁ, ଗୋଟେ ଜମା ଉଚିତ ନୁହେଁ। ଏଗୁଡ଼ା ଅଭିଭାବକତ୍ୱରେ ମାନେ ହାନି। ଆମ ବାପା ମାଆଙ୍କ ମୁରବୀ ପଣିଆ କମିଗଲେ ପିଲାମାନଙ୍କୁ ଏସବୁ ଜିନିଷ ଦେଇ ଦିଆହେଉଛି, ଗୋଟେ ଦେବା କଥା ଉଚିତ ନୁହଁ ଆଦୌ।
ଯେତେବେଳେ ଆମେ ବିବାହ କଥା କହୁଛେ, ନୂଆ ସମ୍ପର୍କ ଯୋଡ଼ିବାର କଥା କହୁଛେ, ସେ କେବଳ ଯେ ପୁତ୍ର ଏବଂ ପୁତ୍ରବଧୂଙ୍କ ମଧ୍ୟର ସମ୍ପର୍କ ନୁହେଁ, ଦୁଇ ପରିବାର ମଧ୍ୟରେ ଏକ ନୂତନ ସମ୍ପର୍କ ତିଆରି ହେଉଛି ଏବଂ ସେଇଠୁ ଆଉ ଏକ ଉପହାର ଆଦାନ ପ୍ରଦାନର ଭବ୍ୟ ପରମ୍ପରା ଆମ ଭିତରେ ବଢ଼ୁଛି। ଏ ପରିବାରରୁ ସେଠି କିଛି ଯାଉଛି, ସେ ପରିବାରରୁ ଏପଟକୁ କିଛି ଆସୁଛି। ସେ ଖାଦ୍ୟ ହେଇପାରେ, ବସ୍ତ୍ର ହେଇପାରେ, ମିଷ୍ଟାନ୍ନ ହେଇପାରେ, ଅନେକ କଥା ଆମର ପରମ୍ପରା ଆସୁଛି। ଏବଂ ବିଶେଷ କରି ଏ ଉପହାରର ପରମ୍ପରାଟି ଆରମ୍ଭ ହେଉଛି ନିର୍ବନ୍ଧରୁ ଏବଂ ବାହାଘର ଅଭ୍ୟର୍ଥନାରୁ ବା ରିସେପସନ୍ରୁ। ଏଠି ଆମେ ନିଶ୍ଚିତ ଭାବରେ କିଛି ଉପହାର ଆମେ ନେଇକି ଯାଉଛୁ। ଏ ଜାଗାରେ କ'ଣ ସତର୍କତା, କ'ଣ ସାବଧାନତା ଅବଲମ୍ବନ କରିବା ଉଚିତ? ଏ ଉପହାରଟା ଯେଉଁ ଯେଉଁ ପ୍ରକ୍ରିୟାରେ ଆମେ ଏବେ ଚାଲିଛୁ, ଜଣେ ଉପହାର ନେଇକି ଯିବ, ଜଣେ ସେଠି ବସି ତାକୁ ଲିଖିତ ଆକାରରେ ତଥ୍ୟ ରଖୁଥିବ, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି ଆଉ ଆମକୁ କ'ଣ ଉପଦେଶ ଦେବେ ଯେ ଆମେ ତାକୁ କେଉଁ ଭାବରେ କରିବା ଉଚିତ?
ତ ଏବେ ସାଧୁ ଜୀବନ ବିତଉଛୁ। ଆମେ ଯେତେବେଳେ ସାଧୁ ବି ହେଇନଥିଲୁ, ସେତେବେଳେ ବି ଯଦି କିଏ ଡାକନ୍ତି ଆମର ମାନେ ସାଙ୍ଗସାଥି ବନ୍ଧୁବାନ୍ଧବ ବିବାହକୁ, ଆମେ ସେତେବେଳେ କହୁ, ଦେଖ ମାନେ ତମର ଯେଉଁ ବିବାହ ଉତ୍ସବ, ସେଥିରେ ଛୋଟ ପିଲା ଯାଉଛନ୍ତି କ'ଣ, କେଉଁଠି କ'ଣ ଅଛି ବରା ଫରା, କେଉଁଠି କ'ଣ ଖାଇବା ଜିନିଷ, ସେ ଖାଦ୍ୟ ଲୋଭରେ ସିଏ ଗଲେ ଛୋଟ ପିଲା। ଆଉ ଯିଏ ପ୍ରାପ୍ତବୟସ୍କ ପୁଅ ଝିଅ, ସେ ପରସ୍ପରକୁ ଦେଖିବାକୁ ଗଲେ। ବାକି ଯେତିକି ଅଭିଭାବକ ଶ୍ରେଣୀର ଲୋକ ଯାଆନ୍ତି ସେ ଉତ୍ସବରେ, ଅଧିକାଂଶ ତାଙ୍କ ଆଖିରେ ଗୋଟେ ସୂକ୍ଷ୍ମ ନିକିତି ଯାଇଥାନ୍ତି। ସେ ଆଖିରେ ଆଖିରେ ସେ ଉପହାର ଦ୍ରବ୍ୟ ଗୁଡ଼ିକୁ ତଉଲି ପକାନ୍ତି, କିଏ କେତେ ଓଜନର ସୁନା ଦେଇଛି, ବିଶୁଦ୍ଧ ଶ୍ରଦ୍ଧା ନେଇକି ତୋ ଘରକୁ ଆସିଛି କିଏ କହ, ତେଣୁ ଆମକୁ ନିରଳାରେ ଡାକିବ, ଆମେ ଏସବୁ ଉତ୍ସବରେ ଯାଉନା। ତ କହିବାର ଉଦ୍ଦେଶ୍ୟ, ଯେଉଁ ଆଚାର୍ଯ୍ୟ ଶଙ୍କର ଲେଖୁଛନ୍ତି, ବାଳସ୍ତାବତ କ୍ରୀଡ଼ାସକ୍ତ ତରୁଣସ୍ତାବତ ତରୁଣୀ ରକ୍ତ ବୃଦ୍ଧସ୍ତାବତ ଚିନ୍ତାସକ୍ତ ପରେ ବ୍ରହ୍ମଣି କୋପି ନ ରକ୍ତ। କହିବା ଉଦ୍ଦେଶ୍ୟ, ଏ ପିଲାଟି ଯିଏ ବିବାହଟି କରୁଛି ତା ପାଇଁ ଶୁଦ୍ଧ ଶ୍ରଦ୍ଧା ନେଇକି ଯାଆନ୍ତି କେତେ ଜଣ, ସେ ଆଙ୍ଗୁଠିରେ ଗଣା ହେବେ ଯେଉଁମାନେ ପ୍ରକୃତ ଶୁଭେଚ୍ଛୁ। ତେଣୁ ଆମେ ସବୁବେଳେ ଏଇ ଉପହାର ଗୁଡ଼ିକୁ ଜମା ବସ୍ତୁରେ ତଉଲିବା ଉଚିତ ନୁହେଁ। ଆମେ ଯଦି ମୂଲରେ ତଉଲିବା ତାହେଲେ କ'ଣ ହେବ? ମାନେ ୟାର ସଂଜ୍ଞା କ'ଣ? ମୂଲରେ ତଉଲିଲେ ମୂଲିଆ ଭଳି କୁହାଯିବନି କଥାଟିକୁ। ତ ତେଣୁ ଆମେ କ'ଣ ଗୋଟେ ମାନେ ଅଭିଜାତ ମୂଲିଆ ହେବାକୁ ଚାହୁଁଛୁ କି? ତେଣୁ ମୋର ବାପା ଯେତେବେଳେ ବି ତାଙ୍କ ପୁଅ ଝିଅମାନଙ୍କର ବାହାଘର କରୁଥିଲେ, ସେ ନିମନ୍ତ୍ରଣ ପତ୍ର ତଳେ ଲେଖିଦେଇଥାନ୍ତି, କୌଣସି ଉପହାର ଦେବାର ଯେଉଁ ମୁଖଲଜ୍ଜା କରିବେ ନାହିଁ, ବନ୍ଧୁମାନଙ୍କୁ ସେ ଲେଖିଦେଇଥାନ୍ତି। ତ ଉପହାର ସେଇ ପର୍ଯ୍ୟନ୍ତ ଠିକ୍ ଯେତେବେଳେ ବ୍ୟକ୍ତି ସକ୍ଷମ ଆଉ ଜଣେ ତାକୁ ସେତିକି ଶ୍ରଦ୍ଧାର ସହିତ ଗ୍ରହଣ କରୁଛି। ଯେତେବେଳେ ତାକୁ ତାରତମ୍ୟରେ ଦେଖନ୍ତି, ଏ ଇଏ ଆମ ସହିତ ବନ୍ଧୁତା କରିବାକୁ ଯୋଗ୍ୟ ନୁହଁ, ଏ ଦାରିଦ୍ର୍ୟକୁ ଯେତେବେଳେ ଉପହାସ କରାଯାଏ ସେତେବେଳେ ସେ ଜମା ଗ୍ରହଣୀୟ ନୁହଁ। ଜଣକର ଯେମିତି ଜଣକର ଲକ୍ଷେ ଟଙ୍କାର ହାରଟି ଯେତିକି ମୂଲ୍ୟବାନ, ଇଏ ଲୋକର 500 ଟଙ୍କାର ଉପହାରଟି ମଧ୍ୟ ସେତିକି ସ୍ନେହ ଶ୍ରଦ୍ଧାର ସହିତ ଯେତେବେଳେ ଗ୍ରହଣ କରାଗଲା, ସେତେବେଳେ ବନ୍ଧୁତା ସ୍ଥାୟୀ, ସେତେବେଳେ ପ୍ରକୃତ ସ୍ନେହର ମର୍ଯ୍ୟାଦା ହୁଏ। ଗାଁରେ ଲୋକମାନେ କହୁଥିବାର ଶୁଣିଥିବେ ଆପଣମାନେ କି ମୋ ଶାଗ ପଖାଳକୁ ଯିଏ ଚିହ୍ନିଛି ବାପା ସିଏ ମୋର ବନ୍ଧୁ। ଅନେକ ଲୋକ ଗାଁରେ ଏମିତି କହୁଥିବେ। ତ ୟାର ଅର୍ଥ କ'ଣ ଯେ ଧନରେ ଆମ ସମ୍ବନ୍ଧକୁ ଆମେ ତଉଲିବା ନାହିଁ।
ତେବେ ଏଇ ବାହାଘର କଥା ଆସିଲେ ବନ୍ଧୁଟିଏ ଦୁଇ ପ୍ରକାର କଥା ଦିଏ ଆମ ପରମ୍ପରା ଅନୁସାରେ। ମୁଁ ବାହାର ପରମ୍ପରା କଥା ଜାଣିନି, ଉତ୍କଳୀୟ ପରମ୍ପରା ଗୋଟେ ବ୍ୟବହାର ଦିଏ ଆଉ ଗୋଟେ ବନ୍ଦାଣ ଦିଏ।
ବନ୍ଦାଣ।
ଆକୁ ଏଇ ଦୁଇଟା କଥା କୋଉଟା ୟା ଭିତରୁ ଉପହାର?
ବ୍ୟବହାର ନା, ଦୁଇଟା ଯାକ ଉପହାର ନୁହେଁ।
ନା ଦୁଇଟା ଯାକ ଉପହାର?
ବ୍ୟବହାର ଆଉ ବନ୍ଦାଣ ଯାହାକୁ ଆପଣ କହୁଛନ୍ତି ତାକୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଉ ଖରସୁଆଁ, ଷଢ଼େଇକଳା ଇତ୍ୟାଦି ସେ ଅଞ୍ଚଳରେ, ଉତ୍ତର ଓଡ଼ିଶା ଅଞ୍ଚଳରେ ତାକୁ ସେମାନେ ବ୍ୟବହାର ଆଉ ମଙ୍ଗଳତା ବୋଲି କହନ୍ତି। ଏଇ ଯେଉଁ ବନ୍ଦାଣ ବା ମଙ୍ଗଳତା, ଏଇଟା ହେଲା ମାନେ ତାର ଅପସନାଲ ବା ଇଚ୍ଛାଧୀନ, ସେ ଦେଇପାରିବ ନ ଦେଇପାରିବ, କ୍ଷମତା ଅନୁସାରେ ଦେବ। କିନ୍ତୁ ବ୍ୟବହାରଟି ଯେଉଁଟା, ସେଇଟା ହେଉଛି ଯେ ଆମେ ଆମ ବନ୍ଧୁ ଗୋଟେ କର୍ମକାର୍ଯ୍ୟ କରୁଛନ୍ତି, ଆମେ ତାଙ୍କ ହାତ ଦୃଢ଼ କରିବା, ସେ କେମିତି ଖର୍ଚ୍ଚଟା ସମସ୍ତେ ମିଶିକି ଉଠେଇଦେବା, ଏଇ ନ୍ୟାୟରେ ସମସ୍ତେ ବ୍ୟବହାର ଦିଅନ୍ତି। ଏଇଟା ଦେବା
ଏଟା ଉଚ୍ଚସ୍ତର କଥା।
ଏଇଟା ଗୋଟେ ମାନେ ସାମାଜିକ, ଆକୁ ଯଦି କହିବେ ଆଜିକାଲିର ଯେଉଁ ସୋସିଓଲୋଜିକାଲ ମ୍ୟାନେଜମେଣ୍ଟ ଏଇସବୁ ଜିନିଷରେ ଆସିଯିବ କଥାଟା, ଗୋଟେ କେତେ ସୁନ୍ଦର ୟାକୁ ମ୍ୟାନେଜ କରାହେଉଛି, ଗୋଟେ ସୁନ୍ଦର ଇଭେଣ୍ଟ, ସମସ୍ତେ ମିଶିକି ଉଠେଇଦେବେ।
ଗୋଟେ ବଡ଼ ଖର୍ଚ୍ଚକୁ ଏକାଠି
ତ ଏଇ ଦୃଷ୍ଟିଟା ବହୁତ ସୁନ୍ଦର। ବାକି ଆଗରୁ ସେଇଆ ବି ଥିଲା ଯେଉଁ ମଙ୍ଗଳତା ବା ବନ୍ଦାଣ, ଏଇଟା ବନ୍ଧୁ ତାଙ୍କ ଅନୁସାରେ ଦେବେ। ଏଇଆ ନୁହେଁ କି ରଜା ଘରେ ଝିଅ ଦେଇଛି ବୋଲି ମୁଁ ହୀରାହାର ଦେବି, ମୁଁ ସାଧାରଣ କୃଷକ, ମୁଁ କେଉଁଠୁ ହୀରାହାର ଦେବି ରାଜାଙ୍କୁ? ରାଜା ଯଦି ସେତିକି ଗରିମା ଚାହିଁବେ ତାହେଲେ ଏମିତି ବି ଥିଲା, ରାଜା ଦୁଇ ପିଠି ଖର୍ଚ୍ଚ କରିକି କରନ୍ତି। ରାଜା ଯଦି କୃଷକର ଝିଅକୁ ବାହା ହେଉଛନ୍ତି ବା ଜମିଦାର ଘର ପୁଅ ବା ଉଚ୍ଚ ପରିବାରର ଅଧିକ ଧନ ସମ୍ପନ୍ନ ପରିବାରର ପିଲା ଯଦି ଗୋଟେ ଅଳ୍ପ ଧନର ପରିବାରରୁ ଝିଅଟେ ନେଉଛି, ସେମାନେ ବଡ଼ ଉଦାରତାର ସହିତ ଉଭୟ ପକ୍ଷର ଖର୍ଚ୍ଚ କରିକି ଝିଅଟିର ବାହାଘର କରନ୍ତି, ଯାହାଦ୍ୱାରା ସେମାନେ ସମାଜକୁ ଦେଖେଇବାକୁ ଚାହାନ୍ତି ନାହିଁ ଯେ ଆମ ସମ୍ବନ୍ଧୀ ଆମକୁ କମ୍ ବ୍ୟବହାର କଲେ ବୋଲି ବା କମ୍ ଚର୍ଚ୍ଚା କଲେ ବୋଲି।
ଆପଣଙ୍କ ମନରେ ବି ସତରେ ପ୍ରଶ୍ନ ଉଠୁଥିବ ଯେ ମୁଁ ଉପହାରଟା କିଣିଲା ବେଳେ, ଉପହାର ଚୟନ କଲାବେଳେ ମୁଁ ପାତ୍ର କଥା ବା ପାତ୍ରୀ କଥା ନିଶ୍ଚିତ ଭାବରେ ଭାବୁଛି ଯେ ତାକୁ ଏଇଟା ଭଲ ଲାଗିବ ତ, ତାର ଏଇଟା କାମରେ ଆସିବ ତ, ଆକୁ ନେଇକି ସିଏ ଆଉ କାହାକୁ ଦେଇଦେବନି ତ। ଏମିତି ଭିନ୍ନ ଭିନ୍ନ କଥା ଆମ ମନକୁ ଆସେ ଯେ ମୁଁ ଆପଣଙ୍କୁ ଗୋଟେ କଥା ଦେଲି, ଆପଣ ନେଇ ଆଉ କାହାକୁ ଦେଇଦେଲେ। ମୁଁ ଜଣେ ସାଧୁଙ୍କ ପାଖକୁ ଯିବି, ସନ୍ଥଙ୍କ ପାଖକୁ ଯିବି, ଆଉ ମୁଁ ତାଙ୍କୁ ମୋ ପାଖରେ ସାମର୍ଥ୍ୟ ଅଛି ବୋଲି ଗୋଟେ ସୁନା ମୁଦିଟିଏ ଦେବି, ସେ କ'ଣ କରିବେ? ସେ ନେଇକି ପୂଜା ଖଟୁଲିରେ ଠାକୁରଙ୍କୁ ପିନ୍ଧେଇ ଦେବେ, ନହେଲେ ଆଉ କାହାର ଆବଶ୍ୟକତା ଥିବ ଦେଇଦେବେ। ତାହେଲେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଦେଇଥିଲି ମୋ ଉପହାରଟି ସାଧୁ ବାବା ବ୍ୟବହାର କରିବେ, ତାହା ହେଲା ନାହିଁ। ସେ ମୁଦିଟି ମୁଁ ଆଉ କାହା ପାଖରେ ଦେଖିଲେ ମୋର ମନ କଷ୍ଟ ହେଲା। ତେଣୁ କେଉଁଠି ନା କେଉଁଠି ଆମେ ଏଇ କଥାରେ ପହଞ୍ଚୁଛେ ଯେ ଗୋଟେ ପାତ୍ରର ଯୋଗ୍ୟତା ଭିତ୍ତିରେ, ଆବଶ୍ୟକତା ଭିତ୍ତିରେ, ମୋ ସାମର୍ଥ୍ୟର ଆଧାରରେ ଉପହାର ଚୟନ କରିବା ଉଚିତ। ଏ କଥାକୁ ଆପଣ କେମିତି ଦେଖନ୍ତି? ଆମକୁ କ'ଣ ଉପଦେଶ ଦେଇପାରିବେ?
ଉପହାରର ପାତ୍ରତା ଅଛି, ଯେଉଁ କଥା ଆପଣ କହିଲେ, ଯେମିତି ରାମଚନ୍ଦ୍ର ଅତି ଖୁସିରେ ହନୁମାନଙ୍କୁ ତାଙ୍କ ମୋତିମାଳା ଦେଇଦେଲେ, ସେ ସବୁ ପ୍ରତ୍ୟେକ ମୋତି କାମୁଡ଼ି କାମୁଡ଼ି ଦେଖିଲେ ଯେ ୟା ଭିତରେ ମୋର ଯଦି ଇଏ ପ୍ରଭୁ ଯଦି ନାହାନ୍ତି, ଏ ଉପହାର ମୋର ଗ୍ରହଣୀୟ ନୁହେଁ।
ନଷ୍ଟ କରିଦେଲେ ମୋତି।
ତ ହନୁମାନ ସେଠି ଦେଖେଇଦେଲେ ଯେ ପ୍ରକୃତରେ ବ୍ୟକ୍ତିର କ'ଣ ଗ୍ରହଣୀୟ, ସେଠି ଦେଖେଇଦେଲେ। ଠିକ୍ ସେଇଭଳି ଆଉ ଗୋଟେ କଥା ଅଛି ପୁରାଣରେ ଯେ ଯେତେବେଳେ ଦେବର୍ଷି ନାରଦ ଅବତରଣ କରୁଛନ୍ତି ବୈକୁଣ୍ଠରୁ, ଅମରାବତୀରେ ଆସିକି ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲେ, ସେ ଅତି ଖୁସିରେ ଶ୍ରୀକୃଷ୍ଣଙ୍କ ପ୍ରସାଦୀ ମାଳା ଯାହା ନିଜେ ଧାରଣ କରିଥିଲେ ଦେବରାଜ ଇନ୍ଦ୍ରଙ୍କୁ ପିନ୍ଧେଇ ଦେଲେ। ଇନ୍ଦ୍ର ତାପରେ ଯେତେବେଳେ କିଛି ସମୟ ପିନ୍ଧି ସାରିଲେ, ସେ ଅତି ଖୁସିରେ ତାଙ୍କ ବାହନ ଐରାବତକୁ ଦେଇଦେଲେ। ଐରାବତ କ'ଣ କରିବ, ସେ ତ ହାତୀ, ସିଏ ବେକରୁ ମାଳା କାଢ଼ିଲା, ପାଦରେ ଦଳିଦେଲା। ତେଣୁ କିଏ ଉପହାରର ପାତ୍ର, କିଏ ବା ଅପାତ୍ର, ୟାକୁ ଆମକୁ ନିଶ୍ଚୟ ଦେଖିବାକୁ ଅଛି। ତେବେ ଏପର୍ଯ୍ୟନ୍ତ ମନୁଷ୍ୟ ଜାତିର ଇତିହାସରେ ଗୋଟେ ସୁନ୍ଦର ଉପହାରର କଥା କହୁଛି। ପିଲାମାନେ ଆଶ୍ରମରେ ଆସିକି କହିଲେ, ମା, the first Prime Minister of India is coming to our ashram, what will be the special arrangement? ଆମ ଆଶ୍ରମକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ହେବ ସ୍ୱତନ୍ତ୍ର ଆୟୋଜନ? ମା ତାଙ୍କର ସ୍ୱଭାବ ସୁଲଭ ଗମ୍ଭୀର ସ୍ୱରରେ କହିଲେ, ନଥିଙ୍ଗ ଏଲ୍ସ, କିଛି ଦରକାର ନାହିଁ। How many are they? ସେମାନେ କେତେ ଜଣ? ନା 4 ଜଣ। ପ୍ରଧାନମନ୍ତ୍ରୀ ନେହେରୁ, ତାଙ୍କ ଝିଅ ଇନ୍ଦିରା, ପର୍ଯ୍ୟାବରଣ ମନ୍ତ୍ରୀ ଶାସ୍ତ୍ରୀଜୀ ଏବଂ ନେହେରୁଙ୍କ ପିଏ କାମରାଜ, ଏଇ 4 ଜଣ। ଆଚ୍ଛା, ତାହେଲେ arrange 4 gulab jamuns, one for each of them. 4ଟା ଗୁଲାବଜାମୁନ ପ୍ରସ୍ତୁତ କରିଥାଅ, ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରସାଦ ଦେବ। ନେହେରୁ ବସିଛନ୍ତି, ସେମାନେ କଥାବାର୍ତ୍ତା ହେଲେ ଭାରତର ବିଭିନ୍ନ ପ୍ରସଙ୍ଗରେ ମାଙ୍କ ସହିତ। ତାପରେ ନେହେରୁଙ୍କୁ ମା ତାଙ୍କ ନିଜ କୋଠରୀ ଭିତରକୁ ଡାକିଲେ। ସେ ଏଇଟା 60 ମସିହାର କଥା। ମା ତାଙ୍କୁ ସେ କୋଠରୀ ଭିତରକୁ ଡାକିକି କହୁଛନ୍ତି, ନେହେରୁଜୀ, ଏଇଟା 20 ବର୍ଷ ତଳରୁ ଶ୍ରୀ ଅରବିନ୍ଦ ଆପଣଙ୍କ ପାଇଁ ଉପହାର ରଖିଯାଇଥିଲେ। ଗୋଟିଏ ରୂପାର ସୁନ୍ଦର ସିନ୍ଦୁକଟେ, ଛୋଟ ପାନ ବାକ୍ସ ଭଳି କମକୁଟ କାମ ହେଇଛି। ତ ନେହେରୁ ଯେତେବେଳେ ତାକୁ ଦେଖିକି ଖୋଲିଦେଲେ ଯେ 20 ବର୍ଷ ତଳୁ ମୋ ପାଇଁ ରଖିଛନ୍ତି, ପୁଲକିତ ହେଇଗଲେ। ଯେତେବେଳେ ଖୋଲିଦେଲେ, ଗୋଟେ ଛୋଟ ଚିଠି ଯେ Nehru, you have spoiled your life in this time. In the previous life you were a yogi. If you had do sadhana, then you could have realized yourself. Sri Aurobindo ଲେଖିଛନ୍ତି ଯେ ନେହେରୁ, ଆପଣ ଯଦି ଏଇ ଜନ୍ମରେ ସାଧନା କରିଥାନ୍ତେ, ଭଗବତ ଉପଲବ୍ଧି ନିଶ୍ଚୟ କରିଥାନ୍ତେ, କିନ୍ତୁ ପୂର୍ବଜନ୍ମର ଯେଉଁ ପୁଣ୍ୟ ସବୁ ଏ ଜୀବନରେ ଭୋଗ ସୁଖରେ ଆପଣ ସାରିଦେଲେ। ତ ନେହେରୁ ପୁରା ଘର୍ମାକ୍ତ ହେଇଗଲେ। ସେ ମାଙ୍କୁ ପ୍ରଣାମ କଲେ ଆଉ ବଡ଼ ଗମ୍ଭୀରତାର ସହିତ ଫେରିଲେ। ତ ଏଇ ଯେଉଁ ଉପହାର ଜଣକୁ ନିଜର ଯେଉଁ ଆତ୍ମସାକ୍ଷାତକାର ଦିଗରେ
ସହଯୋଗ କଲା,
ପ୍ରେରଣା କରିବା, ପ୍ରେରଣା ଦେବା, ଇଏ ହେଉଛି ଗୋଟେ ମହାର୍ଘ ଉପହାର, ଯାହା ଗୁରୁ ଗୋରକ୍ଷନାଥ ରାଜା ଭର୍ତ୍ତୃହରିଙ୍କୁ ଦେଇଥିଲେ ଅମୃତ ଫଳ। ସେ ଅମୃତ ଫଳ ଉପହାର ଭର୍ତ୍ତୃହରିଙ୍କୁ ରାଜାରୁ ଋଷିରେ ପରିଣତ କରିଦେଲା। ଇଏ ହେଉଛି ଭାରତବର୍ଷର ଉପହାର ପରମ୍ପରା।
ତେଣୁ ବାସ୍ତବରେ ଉପହାରକୁ ନେଇ ଅନେକ ଆଶା, ଅନେକ ଆଶଙ୍କା, ଅନେକ ବିଚାର ଆମମାନଙ୍କ ନିକଟରେ ଅଛି। କିନ୍ତୁ ଉପହାରର ଆବଶ୍ୟକତା ଏବଂ ପାତ୍ରତା, ଏ ଦୁଇଟି କଥା ଯେ ଆମକୁ ଯଥେଷ୍ଟ ସଚେତନତାର ସହିତ ବିଚାର କରିବାକୁ ପଡ଼େ, ତେବେ ହିଁ ଉପହାରର ଉପଯୁକ୍ତ ମୂଲ୍ୟ ପ୍ରାପ୍ତ ହୋଇପାରେ। କିନ୍ତୁ ଆପଣ ଆଜିକାଲି ଦେଖିବେ, ଯଦି ଆମ ସାଧୁସନ୍ଥଙ୍କ ପାଖକୁ ଗଲେ, ଆମେ ଇଏ ତ ଆପଣ ସାଂସାରିକ କଥା କହିଲେ, ମୁଁ ସାଧୁସନ୍ଥଙ୍କ ପାଖକୁ ଗଲେ କ'ଣ ଉପହାର ନେବା ଉଚିତ? ଈଶ୍ୱର ଯିଏ ସମଗ୍ର କଥା ସୃଷ୍ଟି କରିଛନ୍ତି, ତାଙ୍କୁ ମୁଁ ଉପହାର ଦେବା ଉଚିତ କି?
ଈଶ୍ୱରଙ୍କୁ ମୁଁ କ'ଣ ଉପହାର ଦେବି? ମୋ ହୃଦୟଟି ଦେଇଦେବା କଥା। ମିମିର ସାହିତ୍ୟ ଶିକ୍ଷା, ମିମିର ସଭ୍ୟତା ଶିକ୍ଷା ବାମାଚରଣ ମିତ୍ରଙ୍କର ଗପ ଅଛି, ଯେଉଁ ସେଠି ଲେଖା ହେଇଛି, ହୃଦୟକୁ ମୋର ତୁମରି ଚରଣେ ଅଜାଡ଼ି ଦେଲି ହେ ନାଥ। ମିମି ପଚାରୁଛି କେମିତି ଅଜାଡ଼ି ଦେବି, ସେ ଛୋଟ ପିଲା ବୁଝିପାରୁନି। ତ ହୃଦୟ, ଭଗବାନ ହୃଦୟ ଗ୍ରହଣ କରନ୍ତି।
କୁହାଯାଏ ଯେ ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର।
ସେଇ କଥା, ମାନେ ତୁମ ଦିଆ ବସ୍ତୁ ତୁମକୁ ଦେଲେ,
ମାନେ ଗଙ୍ଗା ଜଳରେ ଗଙ୍ଗାକୁ ଅର୍ପଣ କରିବା ଯାହା, ତର୍ପଣ କରିବା ଯାହା।
ସେ କଥା ଆମର କବି, ପ୍ରକୃତି କବି ମେହେର ଲେଖିନାହାନ୍ତି କି ଯେ ପ୍ରଭୁ ତୁମରି ବସ୍ତୁରେ ତୁମକୁ ଅର୍ଚ୍ଚନା କଲେ ମୁଁ ଠକେଇବିନି ତୁମକୁ। ତେଣୁ ଭଗବାନଙ୍କ ପାଖକୁ ମୁଁ ଯିବି, ମୋ ହୃଦୟ ନେଇକି ଯିବି। ତେବେ ଏଇ ସ୍ଥୂଳ ମନ୍ଦିରମାନଙ୍କୁ ଯେତେବେଳେ ମୁଁ ଯାଉଛି, ନିଶ୍ଚୟ ମୋର ସେଠି କିଛି ନା କିଛି ସେଠି ଦେବାକୁ ଅଛି। କାହିଁକି ନା ମୁଁ ଗଲାବେଳକୁ ଯେଉଁ ଦିଅଁ ପ୍ରସ୍ତୁତ ହେଇକି ଅଛନ୍ତି, ସେ କାହା ବଳରେ ଅଛନ୍ତି? କିଛି ତ ଅର୍ଥଶକ୍ତି ବିନିଯୋଗ ହେଇଛି। ତେଣୁ ଯେତେବେଳେ ମାଥୁର ବାବୁ ଠାକୁର ଶ୍ରୀରାମକୃଷ୍ଣଙ୍କୁ ନେଇକି ମନ୍ଦିରକୁ ଯାଇଛନ୍ତି, ସେ କହୁଛନ୍ତି, ଆରେ ଦକ୍ଷିଣା ଦେ, ବେରିଂ ଚିଠି କ'ଣ ପହଞ୍ଚିବ? ଦକ୍ଷିଣା ଦେ, ତୁ ଯେଉଁ ପ୍ରାର୍ଥନା କଲୁ ଦିଅଁଙ୍କ ଆଗରେ, ଦକ୍ଷିଣା ଦେବୁନି? ଅର୍ଥାତ୍ ସେ ଦିଅଁ କେମିତି ଚଳିବେ? ମନ୍ଦିରରେ ଯେଉଁ ଦିଅଁ ଅଛନ୍ତି, ବିଶ୍ୱଗତ ଦିଅଁଙ୍କୁ ତ ଚଳେଇବାର ଆମ କ୍ଷମତା ନାହିଁ, ମନ୍ଦିରର ଦିଅଁ ଚଳିବେ କେମିତି? ତାଙ୍କର ସେବା ସବୁ ଯେଉଁ ବ୍ୟବସ୍ଥା ସେସବୁ କେମିତି ହେବ? ତେଣୁ ଆମକୁ ସେଇ ଅର୍ଥରେ ଦିଅଁଙ୍କୁ ଉପହାର ଦେବାକୁ ହୁଏ ବା ଦକ୍ଷିଣା ଦେବାକୁ ହୁଏ, ନହେଲେ ଆମର କେଉଁଠି ସାମର୍ଥ୍ୟ ଅଛି ଆମେ ତାଙ୍କୁ ଦେବୁ?
ଆମେ ସାଧୁସନ୍ଥଙ୍କ ପାଖକୁ ଗଲେ ପ୍ରଣାମୀ ଦେଉ। ପ୍ରଣାମୀ ଉପହାରର ଏକ ପ୍ରତିରୂପ ନୁହେଁ ତ?
ନା, ପ୍ରଣାମୀ ଉପହାରର ପ୍ରତିରୂପ ନୁହଁ। ଉପହାର ଆମେ ଦଉ ଶ୍ରଦ୍ଧାରେ, ଗୋଟେ ଆନନ୍ଦରେ, କିନ୍ତୁ ପ୍ରଣାମୀ ହେଉଛି ଆମେ ଆମର ପ୍ରଣାମ ସହିତ ଆମେ ଯେତେବେଳେ କିଛି ସମର୍ପଣ କଲୁ, ଏ ହେଉଛି ଆମର ସେବା। ସାଧୁଙ୍କ ପ୍ରତି ଆମର ସେବାଟାକୁ ଆମେ ଶ୍ରମ ହଉ, ସମୟ ହଉ ବା ଅର୍ଥ ହଉ ବା କୌଣସି ବସ୍ତୁ ଯାହା ବି ଦେଲୁ, ଆମେ ସେଇଟା ସେବା ସମର୍ପଣ କଲୁ।
ସେଟା ଉପହାର ନୁହେଁ।
ଉପହାର ନୁହଁ।
ଆଜିର ଆଲୋଚନାକୁ ସାରିବା ପୂର୍ବରୁ ଗୋଟେ କଥା ଭାରି ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିବାକୁ ଇଚ୍ଛା ହୁଏ ଯେ ବିବାହରେ ହୁଏତ ଉପହାର ନ ଦିଆଯାଇପାରେ, କିନ୍ତୁ ଯେତେବେଳେ ଆମେ କାହାକୁ ଡାକ୍ତରଖାନା ଯାଉଛୁ, ଯେ ରୋଗାଗ୍ରସ୍ତ ଅଛନ୍ତି ତାଙ୍କୁ ଦେଖିବା ପାଇଁ, ଅନ୍ତତଃ ସେଇଠି ଏକ ସାହାଯ୍ୟ ରୂପକ ଉପହାର ଯାହା ଆମର ସାମର୍ଥ୍ୟ ଅଛି ଦେବା ଉଚିତ, କାରଣ ତାର ଆବଶ୍ୟକତା ଆଜିକା ସମୟରେ ବହୁତ ବେଶୀ। ତେଣୁ ଉପହାର ଯେ କେବଳ ଆନନ୍ଦ ମୁହୂର୍ତ୍ତର ସାକ୍ଷୀ, ଆନନ୍ଦ ମୁହୂର୍ତ୍ତକୁ ବହୁଗୁଣିତ କରିବାର କାରଣ, ତାହା ସେ କଥା ନୁହେଁ। ଉପହାର ବେଳେବେଳେ ଆମକୁ ସାହାଯ୍ୟର ଆଧାର ମଧ୍ୟ ପାଲଟିଯାଏ। ତେଣୁ ଉପହାର ଦେଲାବେଳେ ଆମେ କାହାକୁ ଦେଉଛେ, କେଉଁ ପରିସ୍ଥିତିରେ ଦେଉଛେ, କେଉଁ ସମୟରେ ଦେଉଛେ, ତାର ବିବାହ ବେଳେ ଦେଉଛେ ନା ତାର ଆବଶ୍ୟକତା ବେଳେ ଦେଉଛେ ନା ତାର ପାଠପଢ଼ା ବେଳେ ଦେଉଛେ। ତେବେ ଶେଷ ପ୍ରଶ୍ନରେ ମୁଁ ସାରିବି, ଏହା ଏକ ବ୍ୟକ୍ତିଗତ ପ୍ରଶ୍ନ ଯେ ଏକ ପ୍ରାପ୍ତ ବୟସ୍କ ଯୁବକକୁ ବାତ୍ସାୟନ ଭଳି ଜଣେ ମହର୍ଷିଙ୍କର ରଚିତ କାମଶାସ୍ତ୍ର କ'ଣ ଉପହାର ଦିଆଯାଇପାରେ?
ନିଶ୍ଚିତ ଦିଆଯାଇପାରେ, କାହିଁକି ଋଷି ପ୍ରଣୀତ ଗ୍ରନ୍ଥ, ଆଉ ସେ କାମଶାସ୍ତ୍ର କାମସୂତ୍ର ପଢ଼ିଲେ ପିଲାମାନେ ଜାଣିବେ ପ୍ରକୃତରେ ଗୋଟେ ନିୟନ୍ତ୍ରିତ କାମ କ'ଣ, ଅନିୟନ୍ତ୍ରିତ କାମ କ'ଣ, ଧର୍ମସମ୍ମତ କାମ କ'ଣ, ଧର୍ମ ବିରୁଦ୍ଧ କାମ କ'ଣ। ପିଲାମାନେ ନିଶ୍ଚିତ ଗୃହସ୍ଥାଶ୍ରମ ପ୍ରବେଶ କଲାବେଳେ ନିଶ୍ଚିତ ବାତ୍ସାୟନଙ୍କୁ ଅଧ୍ୟୟନ କରିବା ଉଚିତ।
ଚମତ୍କାର, ଆମେ ବହୁତ ବହୁତ କୃତଜ୍ଞତା ଅର୍ପଣ କରିବୁ। ତେଣୁ ଆପଣ ଉପହାରର ଏକ ବିସ୍ତୃତ ପରିଭାଷା ଆଜି ବାବାଜୀଙ୍କ ମାଧ୍ୟମରେ ଆଲୋଚନା ହେଲା ଆଜିର ଅଧ୍ୟାୟରେ। ତେଣୁ ଆପଣ ଏବେ ଉପହାର ପାଇଁ ଆଉ ଆଶଙ୍କା ଶଙ୍କା ଆପଣଙ୍କ ଭିତରେ ଆଦୌ ନଥିବ। ଆପଣ ସଠିକ୍ ପାତ୍ର ପାଇଁ ସଠିକ୍ ଉପହାର ଚୟନ କରିପାରିବେ। ଏ ବିଶ୍ୱାସ ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।